ଗତ ସୋମବାର ରାତିରେ ଗୁଜରାଟର ଆକାଶରେ ଦେଖାଗଲା କିଛି ଭାସୁଥିବା ଆଲୋକ ଏବଂ ଏହା ସହ ବିକଟାଳ ଶବ୍ଦ। ଲୋକ ସନ୍ଦେହ ହୋଇଗଲା। ଆପଣମାନେ ଅନେକ ହଲିଉଡ଼ ଚଳଚ୍ଚିତ୍ରରେ ବା ଖାସ କରି ବିଦେଶ ଚଳଚ୍ଚିତ୍ରରେ ଏଲିଏନ୍ସ କେମିତି ଏକ ଗୋଲାକାର ବିମାନ ଧରି ଆସେ ଯାଏ, ଏସବୁ ବିଷୟରେ ବ୍ୟାପକ ମାତ୍ରାରେ ଫିଲ୍ମ ଦେଖିଥିବେ ବା ସେଇଭଳି କିଛି କାହାଣୀ ମଧ୍ୟ ପଢ଼ିଥିବେ। ଏଲିଏନ୍ସକୁ ନେଇ ଆମର ସାରା ପୃଥିବୀର ବଡ଼ ବଡ଼ ବୈଜ୍ଞାନିକମାନେ ଏଯାବତ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ଦାବି ଆପଣ ଜାଣିନଥିବେ। କିନ୍ତୁ ଗୁଜୁରାଟ ଆକାଶରେ ଏଇଭଳି କିଛି ଆଲୋକମାଳା ସହ ଏକ ଗର୍ଜନ କରୁଥିବା ଶବ୍ଦ ଲୋକ ଶୁଣି ତଟସ୍ଥ ହେଇଗଲେ। ସମସ୍ତେ ଆକାଶକୁ ଅନେଇଲେ ଏବଂ କିଛି ସମୟ ପରେ ଏ ଆଲୋକମାଳାକୁ ଆକାଶରୁ ହଟିବା ଦେଖାଗଲା। ଏଇଠୁ ଆରମ୍ଭ ହେଲା ଚର୍ଚ୍ଚା ଯେ ପ୍ରକୃତରେ ୟୁଏଫ୍ଓ, ଯାହାକୁ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବୋଲି କୁହାଯାଏ, ୟୁଏଫ୍ଓ ଆସିଲା କି, ଯାହାକି ଏଲିଏନ୍ସର ବିମାନ ବା ଯେଉଁମାନେ ଏଲିଏନ୍ସ ବୋଲି କୁହାଯାଏ ବା ଅନ୍ୟ ଗ୍ରହର ଜୀବ ବୋଲି କୁହାଯାଏ, ଏମାନେ ଏକ ସ୍ୱତନ୍ତ୍ର ହାଇ ଟେକ୍ନୋଲୋଜିକାଲ ବିମାନ ଧରି ଆସିଥାନ୍ତି, ଯାଆନ୍ତି। ଏସବୁ ବିଷୟରେ ଆପଣ ଫିଲ୍ମରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି କି ଗୁଜୁରାଟରେ ଯେଉଁ ଆଲୋକମାଳା ଭାସିଲା, ତା ସହ ଶବ୍ଦ ଶୁଣାଗଲା, ବିକଟାଳ ଶବ୍ଦ, ଏହା କ'ଣ? ଏଥିରୁ ଆମେ ଅନୁମାନ କରିବା, ଯଦି ଏହା ୟୁଏଫ୍ଓ ନୁହଁ ବା ୟୁଏଫ୍ଓ ବୋଲି ତ କେହି ଦାବି କରିନାହାନ୍ତି, ଯଦି ନୁହଁ ତାହେଲେ ଏହା କ'ଣ ହେଇପାରେ? ଏ ବିଷୟରେ ଏକ ବ୍ୟାପକ ଚର୍ଚ୍ଚା ମଧ୍ୟ ରହି। ଚର୍ଚ୍ଚା ଏହା କି ଏଠି ଯେଉଁମାନେ ବିଜ୍ଞାନ ପାଠ ପଢ଼ିଥିବେ ସେମାନଙ୍କୁ ବେଶୀ ଜଲ୍ଦି ବୁଝା ପଡ଼ିବ ଘଟଣାଟି କ'ଣ। ଏଥିରେ ଦୁଇଟି କଥା, ଗୋଟେ ହେଲା ଫ୍ଲେୟାର୍ସ ଆଉ ଗୋଟେ ହେଲା ସନିକ୍ ବୁମ୍। ଏଇ ଦୁଇଟି କାରଣ ହୋଇଥାଇପାରେ ବୋଲି କିଛି ଲୋକ ମତବ୍ୟକ୍ତ କରୁଛନ୍ତି। ଜାଣିବା ଫ୍ଲେୟାର୍ସ କ'ଣ। ଧରନ୍ତୁ ଗୋଟେ ଫାଇଟର ଜେଟ୍ ଉଡ଼ୁଛି ଏବଂ ଏହା ପଛରେ ଆଉ ଏକ ଫାଇଟର ଜେଟ୍ ଏହାକୁ ଗୋଡ଼ାଉଛି ଟାର୍ଗେଟକୁ ସେଟ୍ କରିବା ପାଇଁ। ତ ପ୍ରଥମେ ଯେଉଁ ଫାଇଟର ଜେଟ୍ ଉଡ଼ୁଥିବ, ତା ଭିତରେ ଥିବା ମିସାଇଲକୁ ମାଡ଼ ନକରି ଏହି ଫାଇଟର ଜେଟ୍ ପଛରେ ତାକୁ ଦୌଡ଼ାଉଥିବା ଫାଇଟର ଜେଟ୍ରୁ ମୁକୁଳିବାକୁ ହେଲେ ଏଇଭଳି କିଛି ଆଲୋକ ବର୍ତ୍ତିକାକୁ ସେମାନେ ଛାଡ଼ନ୍ତି। ତାହାଦ୍ୱାରା କ'ଣ ହେବ? ପଛପଟରୁ ଯେଉଁ ଫାଇଟର ଜେଟ୍ ଆସୁଥିବ ଏହା କନଫ୍ୟୁଜ୍ ହେଇଯିବ ବା ଦ୍ୱନ୍ଦ୍ୱରେ ରହିଯିବ କି ପ୍ରକୃତରେ କେଉଁ ଆଡ଼କୁ ଏହି ଫାଇଟର ଜେଟ୍ ଗତି କରୁଛି। ଅନେକ ଗୁଡ଼ିଏ ଆଲୋକମାଳା ବିଚ୍ଛୁରିତ ହୁଏ ପଛ ଦୌଡ଼ଉଥିବା ଫାଇଟର ଜେଟ୍କୁ ଏକଦମ ଭ୍ରମାତ୍ମକ ପରିସ୍ଥିତିରେ ପକାଇ ଦେବା ପାଇଁ। ତ ଏହି ସମୟରେ ଟାର୍ଗେଟକୁ ହିଟ୍ କରିବା ଭଳି ଯେଉଁ ଯୋଜନା ଥାଏ, ଏହା ଫେଲ୍ ମାରିଯିବା ପାଇଁ ଯେଉଁ ଆଲୋକ ମାଳାର ବ୍ୟବହାର କରାଯାଏ, ଏହାକୁ କୁହାଯାଏ ଫ୍ଲାସ୍। ଏହା ଏଥିପାଇଁ କୁହାଯାଉଛି କି ଏଇ ଯେଉଁ ଆଲୋକମାଳା ଆଉ ଶବ୍ଦ ଶୁଣୁଥିବା ଯେଉଁ ସ୍ଥାନଟି, ତାହା ହେଲା ଗୁଜୁରାଟର ଖାସ କରି ଗାନ୍ଧୀନଗର ଅଞ୍ଚଳର। ଏଠି ଆପଣ ଯେଉଁ ସୌରାଷ୍ଟ୍ର ଏରିଆ ରହିଛି, ଅଞ୍ଚଳ ରହିଛି, ଏଥିରେ ଜାମନଗର ଆଉ ଉପଲେଟା ବୋଲି ଏକ ଅଞ୍ଚଳ ଅଛି। ଏଇଠାରେ ଏହି ଭାସୁଥିବା ଆଲୋକମାଳା ତା ସହ ଶବ୍ଦ ଲୋକ ଶୁଣିଛନ୍ତି। ଏ ପାଖରେ ଜୁନାଗଡ଼ ମଧ୍ୟ ଅଛି। ତ ଏହି ପାଖାପାଖି ଅଞ୍ଚଳରେ ଆକାଶରେ ଭାସୁଥିବା ଆଲୋକମାଳା ଆଉ ତା ସହ ଶବ୍ଦ ଏହା ଲୋକ ଶୁଣିଛନ୍ତି। ଏଇ ଟାଇମ୍ରେ କିଛି କାର୍ଯ୍ୟ ବ୍ୟସ୍ତତାରେ ଥିଲେ ଲୋକେ, କିଏ ଦୋକାନ ବନ୍ଦ କରୁଥିଲା, କିଏ ଯିବା ଆସିବା କରୁଥିଲା, ଏ ସମସ୍ତେ ଚମକି ପଡ଼ିଲେ ଏଭଳି କ'ଣ ଘଟଣା ଘଟିଛି। କିନ୍ତୁ ଏଠି ଆଗକୁ ପ୍ରଶ୍ନ ଅଛି, ଯେଉଁ ଫାଇଟର ଜେଟ୍ କଥା ମୁଁ ଆରମ୍ଭ କଲି ଫ୍ଲେୟାର୍ସ ପାଇଁ, ଯେ ଜାମନଗରରେ ଇଣ୍ଡିଆନ୍ ଏୟାର ଡିଫେନ୍ସର ଏକ ପରୀକ୍ଷଣ ବା ସେଇଭଳି ଏକ ଅଫିସ ରହିଛି, ଯେଉଁଠି ଫାଇଟର ଜେଟ୍ର ମଧ୍ୟ ଯିବା ଆସିବା ଲାଗି ରହିଥାଏ। ଏବଂ ଦ୍ୱିତୀୟ କଥା ହେଲା ଯେ ଆଲୋକମାଳା କଥା, ଫ୍ଲେୟାର୍ସ କଥା ଯଦି ସତ୍ୟ ଧରାଯାଏ, ତାହେଲେ ଏତେ ଘରଘର କରୁଥିବା ସାଉଣ୍ଡ ବା ଶବ୍ଦ ଏଗୁଡ଼ିକ କ'ଣ? ଏହା ଉପରେ କିଛି ଲୋକ ଏହାକୁ ସନିକ୍ ବୁମ୍ କଥା ବା ସନିକ୍ ବୁମ୍ର ପ୍ରସଙ୍ଗ ଉଠେଇଛନ୍ତି। ଏହା ବଡ଼ ଅତି ଚମତ୍କାର କଥା କି ଆପଣ ଧରନ୍ତୁ ଗୋଟେ ଗାଁ ପୋଖରୀରେ ଅଛନ୍ତି, ଗୋଟେ ପଥରଟେ ଆପଣ ପୋଖରୀକୁ ପକାଇଲେ, ପକାଇଲା ପରେ ଗୋଲାକାର ହେଇ ଏହାର ଶବ୍ଦ ତରଙ୍ଗ ସୃଷ୍ଟି ହୁଏ। ଏମିତି କୁହାଯାଉ ଗୋଟେ ଆମ୍ବୁଲାନ୍ସ ରାସ୍ତାରେ ଗତି କରୁଛି। ଗତି କଲା ପରେ ଆମ୍ବୁଲାନ୍ସର ଆଗ ପଟରେ ଥିବା ଲୋକ ଆମ୍ବୁଲାନ୍ସର ଶବ୍ଦକୁ ବେଶୀ ମାତ୍ରାରେ ଶୁଣିପାରେ, ପଛପଟ ଲୋକ କମିଯାଏ। ଅର୍ଥାତ୍ ଗୋଟେ ନର୍ମାଲ ସ୍ପିଡରେ ଗାଡ଼ିଟେ ଗଲାବେଳେ ଯେଉଁ ଗୋଲାକାର ଆକୃତିର ଶବ୍ଦ ସୃଷ୍ଟି ହୁଏ, ଏହାର ଯେଉଁ ଫ୍ରିକ୍ୱେନ୍ସିଟା ସାମ୍ନା ପଟକୁ ବେଶୀ ରହେ, ପଛପଟକୁ ଧୀରେ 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 କମିବା ଦେଖାଯାଇଥାଏ। ଯେମିତି ଘର ଭିତରେ ଆପଣ ଚିଲେଇଲେ ଏହା ନିର୍ଭର କରିବ ଘରର ଚାରିପାଖ କେତେ ଲମ୍ବା ଚଉଡ଼ା ରହିଛି ବା କେତେ ଉଚ୍ଚତାରେ ଆପଣ ଠିଆ ହେଇ ଚିଲଉଛନ୍ତି, ଏହାର ଶବ୍ଦମାଳା କେମିତି ରହିଛି। ଏଭଳି ଏକ ଫ୍ରିକ୍ୱେନ୍ସିକୁ ନେଇ ଏକ ଘଟଣା ଘଟିଥାଏ। କିନ୍ତୁ ଏଠି ଯଦି ଆମେ ଫାଇଟର ଜେଟ୍କୁ ଆସିବା, ତାହେଲେ କ'ଣ ହୁଏ? ଫାଇଟର ଜେଟ୍ର ସ୍ପିଡ୍ ହେଲା ମେକ୍ରେ କାଉଣ୍ଟ କରାଯାଏ। ମେକ୍ ଅର୍ଥାତ୍ ଏହାକୁ ସ୍ପିଡର ଏକ ମେଜରମେଣ୍ଟ ବୋଲି ଧରାଯାଏ। ଯେତେବେଳେ ଏହା ମେକ୍କୁ ଆସେ, ସେତେବେଳେ ପ୍ରାୟ 1225 କିଲୋମିଟର ପ୍ରତି ଘଣ୍ଟା ଏହା ଗତି କରିଥାଏ। ଅର୍ଥାତ୍ ଶବ୍ଦ ଯେତିକି ଜୋରରେ ଯିବା କଥା, ତାଠୁ ଅଧିକା ଜୋରରେ ଫାଇଟର ଜେଟ୍ ଗତି କରିଥାଏ। ତ ଏଠି କ'ଣ ହୁଏ ନା, ଯେଉଁ ଗୋଲାକାର ଫ୍ରିକ୍ୱେନ୍ସି ଗୋଟେ ନର୍ମାଲ ଗାଡ଼ି ଯେଉଁମାନେ ଶବ୍ଦ ପ୍ରଡ୍ୟୁସ୍ କରନ୍ତି ବା ଶବ୍ଦ ଉତ୍ପାଦନ କରନ୍ତି, ଶବ୍ଦ ବଢ଼ାନ୍ତି, ଏଭଳି ଏକ ନର୍ମାଲ ଗାଡ଼ିର ଫ୍ରିକ୍ୱେନ୍ସି ଯେମିତି ଗୋଲ ହେଇ ଆଗପଟକୁ ବେଶୀ ଶୁଣାଯାଏ, କିନ୍ତୁ ଏହି ଗାଡ଼ି ଯଦି ଅତି ତୀବ୍ର ଗତିରେ ଯାଏ, ତାହେଲେ ସାଉଣ୍ଡର ଫ୍ରିକ୍ୱେନ୍ସିକୁ ଭେଦି ଗାଡ଼ିଟି ଆଗକୁ ଯାଏ ଏବଂ ଏହାର ସମସ୍ତ ଯେଉଁ ଫ୍ରିକ୍ୱେନ୍ସି ଗୁଡ଼ିକ ପଛକୁ ଏକଦମ ଲମ୍ବା ହୋଇ ପଛକୁ ପଛ, ପଛକୁ ପଛ ଧାଡ଼ି ହୋଇ ଶୁଣାଯାଏ। ଫାଇଟର ଜେଟ୍ ବି ସେମିତି ଯଦି ସିଧା ଚାଲିଗଲା ଏବଂ ଶବ୍ଦର ଗତିଠୁ ଅଧିକ ସ୍ପିଡ଼ ଧରିଲା, ତାହେଲେ ଏହାର ନର୍ମାଲ ସ୍ପିଡ଼ରେ ଯେଉଁ ତରଙ୍ଗ ସାମ୍ନା ପଟକୁ ଶୁଣାଯାଇଥାଏ, ଏସବୁ ପଛକୁ ଏବଂ ପୁରୁଣା ଯେଉଁ ଶବ୍ଦ ପଛପଟରେ ଥାଏ, ସିଏ ଆହୁରି ପଛକୁ ଚାଲିଯାଏ। ଅର୍ଥାତ୍ ଆପଣ ଯେତେବେଳେ ଗୋଟେ କୋନ୍ ଆଇସ୍କ୍ରିମ୍ ଖାଉଥିବେ, ତାହେଲେ ଯଦି ଆପଣ ତଳ ପଟକୁ ଧରିଥିବେ, ଯେମିତି କୋନ୍ ଭଳିଆ ଯେଉଁଠୁ ବିନ୍ଦୁ, ଶେଷ ବିନ୍ଦୁ ଯେଉଁଠି ରହିଛି ଏବଂ ସେଇଠୁ ଅଙ୍କୁରିତ ହୋଇକରି ଆଇସ୍କ୍ରିମ୍ଟି ଉଠିଥାଏ, ତାକୁ ଯଦି ସିଧା କରି ଧରିବେ, ତାହେଲେ ଯେଉଁ ପଟେ ବିନ୍ଦୁ ଥିବ, ଏ ବିନ୍ଦୁଟି ହେଉଛି ଫାଇଟର ଜେଟ୍ ବୋଲି ଧରିବା ଏବଂ ପଛପଟର ଜିନିଷ ଗୁଡ଼ିକୁ ଆମେ ଶବ୍ଦ ବୋଲି ଧରିବା। ସେଇ ଜାଗାରେ କ'ଣ ହୁଏ ନା, ଯେଉଁ ସାମ୍ନା ସାଉଣ୍ଡ ଗୁଡ଼ିକ ବା ସାମ୍ନା ଫ୍ରିକ୍ୱେନ୍ସି ପଛପଟକୁ ଆସିବ ଏବଂ ଯେଉଁ ପୁରୁଣା ଫ୍ରିକ୍ୱେନ୍ସି ଅଛି, ସେ ଆହୁରି ପଛକୁ ଯିବ। ଆହୁରି ପଛକୁ ଯେଉଁ ଫ୍ରିକ୍ୱେନ୍ସି ଯାଇଥାଏ, ଏହାକୁ କୁହାଯାଏ ବୁମ୍ କାର୍ପେଟ୍ ଏବଂ ନୂଆ ଶବ୍ଦ ଯେଉଁ ପଛପଟକୁ ଆସିବ, ଏହା ଅତ୍ୟଧିକ ଶବ୍ଦ ହୁଏ। ଏହାକୁ କୁହାଯାଏ ସନିକ୍ ସାଉଣ୍ଡ ବା ସୋନିକ୍ ବୁମ୍ ବୋଲି କୁହାଯାଏ। ତେଣୁ ଏଭଳି ଏକ ଜେଟ୍ ବିମାନ ଗତି କଲା ପରେ ହଠାତ୍ ଆପଣ ଦେଖିବେ, ଯେତେବେଳେ ଗୋଟିଏ ସ୍ପିଡ୍ ଫାଇଟର ଜେଟ୍ ଆପଣଙ୍କୁ କ୍ରସ୍ କରିବ, ଆପଣଙ୍କ ପାଖ ଦେଇଯିବ, ଆପଣ ହଠାତ୍ ଶବ୍ଦ ଜାଣିପାରିବେନି। ସେ କିଛି ସମୟ ଆଗକୁ ଗଲା ପରେ ଆପଣଙ୍କ କାନରେ ତାର ଶବ୍ଦ ପଡ଼ିବ। ଏଥିପାଇଁ ଜନବସତି ଅଞ୍ଚଳ ଉପରେ ଫାଇଟର ଜେଟ୍ ଗତି କଲାବେଳେ କୁହାଯାଏ ଯେ ମ୍ୟାକ୍ରୁ କମ୍ ସ୍ପିଡ଼ରେ ରଖ, କାରଣ ଏହା ଅତ୍ୟଧିକ ସାଉଣ୍ଡ ଯଦି ହଠାତ୍ ଯେ କେହି ଏୟାରକ୍ରାଫ୍ଟ ବିଷୟରେ ଜାଣିନଥିବ ବା ଫାଇଟର ଜେଟ୍ ସମ୍ପର୍କରେ ଜାଣିନଥିବ, ତାହେଲେ ତାକୁ ଲାଗିବ ପାଖରେ କେଉଁଠି ବୋମା ଫୁଟିଗଲା, କେଉଁଠି ବିସ୍ଫୋରଣ ହେଇଗଲା, ଏତେ ଜୋରେ ଶବ୍ଦ ହେବ। ତେଣୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସାଧାରଣତଃ ଏୟାରକ୍ରାଫ୍ଟ, ଫାଇଟର ଜେଟ୍ ମାନଙ୍କୁ କୁହାଯାଇଥାଏ ଗୋଟେ ନର୍ମାଲ ସ୍ପିଡ଼ରେ ଚାଲନ୍ତୁ। ତ ଆଗକୁ ଏବଂ ପଛକୁ ଶବ୍ଦ ଶୁଣାଗଲେ ଜଣେ ଏହି ଶବ୍ଦ ସହ ପରିଚିତ ହେଇପାରିବ। ତ ଗୁଜୁରାଟ କେସ୍ରେ ଏମିତି କିଛି ଘଟଣା ହେଇଥାଇପାରେ, ଯାହାକି ସନିକ୍ ବୁମ୍ ବା ଫ୍ଲେୟାର୍ସର ଏକ ସଂଯୋଗୀକରଣ ହୋଇଥାଇପାରେ, ଯାହା ଲୋକଙ୍କୁ ଲାଗୁଛି କି ଭିନ୍ନ ଜଗତରୁ କେଉଁ ଜୀବ ଆସି ଏଠାରେ ବୁଲି ଦେଇ ଚାଲିଗଲା। କିନ୍ତୁ ଏହା ହେଇପାରେ, ଏପର୍ଯ୍ୟନ୍ତ କେହି ତ ଦାବି କରିନାହାନ୍ତି। ପ୍ରକୃତରେ ଏ ତଥ୍ୟ କ'ଣ, ଖୋଲାସା ମଧ୍ୟ ଆଧିକାରିକ ସୂତ୍ରରେ ହେଇନାହିଁ। ତେଣୁ ବିଜ୍ଞାନକୁ ଯଦି ଆମେ ଏହି ଘଟଣା ସହ ଯୋଡ଼ିବା, ତାହେଲେ ଏତକ ଅନ୍ତତଃ ବିଶ୍ଳେଷଣ କରାଯିବ। ଯଦି ଆଗକୁ କୌଣସି ଆଧିକାରିକ ବୟାନ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।